ଇଣ୍ଡଷ୍ଟ୍ରିର ଚୁଲବୁଲି ସୁନ୍ଦରୀ ନାୟିକା ଏଲିନା ଓରଫ ଏଲିନା ସାମନ୍ତରାୟ। ଏଲିନା ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସଫଳ ତଥା ଚର୍ଚ୍ଚିତ ଅଭିନେତ୍ରୀ ଭାବେ ବେଶ୍ ଜଣାଶୁଣା। 2015ରେ ନିର୍ମିତ ଇଶ୍କ ତୁ ହି ତୁରୁ ଅଭିନୟରେ ପ୍ରଥମ ପଦାର୍ପଣ କରିଥିଲେ ସେ। ଓଲିଉଡ୍‌ର ହ୍ୟାଣ୍ଡସମ୍ ହିରୋ ଅରିନ୍ଦମଙ୍କ ବିପକ୍ଷରେ ନାୟିକା ହେବାର ସୁଯୋଗ ପାଇଥିଲେ ଏଲିନା। ଏହାପରେ ସେ ଆଉ ପଛକୁ ଫେରିନାହାନ୍ତି। ଦର୍ଶକଙ୍କ ଶ୍ରଦ୍ଧା ଓ ଭଲ ପାଇବାକୁ ସାଥିରେ ନେଇ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଛନ୍ତି ସେ। ଏହାପରେ ଏଲିନା କେହି ନୁହେଁ କାହାର ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଓଲିଉଡ୍‌ର ନବାଗତ ଉଦୀୟମାନ ତାରକା ଅଭିଷେକ ରଥଙ୍କ ବିପକ୍ଷରେ ଆକ୍ଟିଂ କରି ବେଶ୍ ନାଁ କମାଇଥିଲେ ଏଲିନା। 2016ରେ ଓଡ଼ିଆ ମୁଭି ଲଭ୍ ଷ୍ଟେସନ, ଝିଅଟା ବିଗିଡ଼ିଗଲା, ଅଭୟ ଆଦି ହିଟ୍ ଫିଲ୍ମରେ ଅଭିନୟ କରିଥିଲେ। ସେହିପରି ମୁଁ ଖାଣ୍ଟି ଓଡ଼ିଆ ଝିଅ, କାବୁଲା ବାରବୁଲା, ହାପି ଲକି, ଫୋର୍ ଇଡିୟଟ୍ସ ଓ ଟୋକାଟା ଫସିଗଲା ଚଳଚ୍ଚିତ୍ରରେ ନାୟିକା ଭାବେ ଦମଦାର ଆକ୍ଟିଂ କରି ହାତେଇଛନ୍ତି ଅନେକ ସଫଳତା। ଅଭିନେତ୍ରୀ ଏଲିନା ନିଜର ସୁନ୍ଦର ଅଭିନୟ ପାଇଁ ଓଲିଉଡରେ ନିଜ ପାଇଁ ତିଆରି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ଓଡ଼ିଆ Filmfare Awards, Odisha Producers Association Award ସହ ବହୁ ସାଂସ୍କୃତିକ ଅନୁଷ୍ଠାନରୁ ତାଙ୍କୁ ମିଳିଛି ବହୁ ପୁରସ୍କାର। ଆଜି ଅଭିନେତ୍ରୀ ଏଲିନାଙ୍କ ଶୁଭ ଜନ୍ମଦିନ ଅବସରରେ ତାଙ୍କୁ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।